ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆସନ୍ତୁ, ଆମ ଦୋଳ ଗୋଠରେ ଆଜି କ'ଣ ହେଉଛି ଆପଣ ଦେଖିବେ। ଦୋଳ ଗୋଠରେ କ'ଣ ହେଉଛି ମାନେ ଆମର ଏଠି ପାଞ୍ଜି ପଢ଼ା ଚାଲିଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ଭାଙ୍ଗ ବି ପିଆ ପିଇ ହେଉଛି। କ'ଣ ହେଉଛି ଭିଡ଼ିଓଟି ଦେଖନ୍ତୁ, ଆଗକୁ ଜାଣିପାରିବେ। ଆଉ ବହୁତ ବଢ଼ିଆ ଭିଡ଼ିଓଟା ଅଛି ଆଜି। ରାତିରେ ଗୋଠରେ ସବୁ ଜିନିଷ ଆପଣ ଦେଖିପାରିବେ। ଡେରି ନକରି ଚାଲନ୍ତୁ, ଭିଡ଼ିଓ ଆମେ ଷ୍ଟାର୍ଟ କରିବା।
କୁହନ୍ତି ଶୁଣ ଭାବଗ୍ରାହୀ, ଛଳନା ଭାବ ହୃଦେ ଧାଇ। ଦ୍ୱାପର ଯୁଗ ହୋଇ ଶେଷ, କଳି ଯେ ହୋଇଲା ପ୍ରବେଶ। ଜ୍ଞାନ ଭାବେ ନର ନାରୀ ସକଳ ହେବେ ପାପଚାରୀ। ବଢ଼ିବ ପାପର ପ୍ରଭାବ, ହେବେ ଧର୍ମଦେବ। ଅଧର୍ମେ ପଥ ଅଳ୍ପାୟୁ ହେବେ ନର ନାରୀ।
ଭାଙ୍ଗ ପଡ଼ିଛି, ପଡ଼ିଛି।
ଯେବେ ଅଳ୍ପାୟୁ ହେବେ ନର ସୁଖ ଯିବେ ଉତ୍ତର।
ଅଧା ପଡ଼ିଛି।
ବହୁତ ଜନ୍ମ ତପ ପରେ ଜୀବ ମାନବ ରୂପ ଧରେ। ଜ୍ଞାନ ମାର୍ଗରେ ହେବ ପାପ ଭାରାକୁ ନିବାରିଣ ବୈକୁଣ୍ଠେ କରିବି।
ଆପଣମାନେ ଦେଖୁଥିବେ, ସେପଟେ ପାଞ୍ଜି ପଢ଼ା ଚାଲିଛି ଆଉ ଏପଟେ ଭାଙ୍ଗ ପୁରା ପିଆ ପିଇ ଚାଲିଛି। ଭାଙ୍ଗ ମାନେ ପଣା ପିଉଛନ୍ତି, ପଣାରେ ଭାଙ୍ଗ ଟିକେ ଟିକେ ମିଶିଛି। ମୋତେ କହୁଛନ୍ତି ଯେ ପିଇବା ପାଇଁ, ମୁଁ ତ ଜମାରୁ ପିଇବିନି, କାହିଁକିନା ଭାଙ୍ଗ ମିଶିଛି ମାନେ ରାତିଟା ତୁମକୁ ଦିନ ଭଳିଆ ଲାଗିବ ହେଲା। ଆଉ ଏଠି ଦେଖନ୍ତୁ, ଆମର ଏଠି ସ୍ଥାପନା ହେଇଛି ଗିରି ଗୋବର୍ଦ୍ଧନ ଏଠି। ତାପରେ ଶ୍ରୀକୃଷ୍ଣ। ସନ୍ଧ୍ୟା ସମୟରେ ସବୁ ଯେଉଁ ଦୀପ ଆମର ଯାଇଥିଲା, ଆପଣ ଦେଖିଥିବେ ତ, ଆମ ଗୋଠକୁ ସମସ୍ତଙ୍କ ଘରୁ ଗୋଟେ ଗୋଟେ ଦୀପ ଆସିଥିଲା। ଆଉ ବର୍ତ୍ତମାନ ସେହି ଦୀପ ଗୁଡ଼ିକ ସବୁ ଲାଗିଛି, ଆପଣ ଦେଖିପାରୁଥିବେ ଏଠି। ଆଉ ସନ୍ଧ୍ୟାବେଳେ ସବୁ ଲାଗିଲା, ସରିଲା ପରେ ସଜ ଉଠିକି ଯିବ, ଆପଣ ଦେଖିବେ ଯାଇକିରି। ତେଣୁ ଖାଲି ଏତିକି ନୁହେଁ, ଆମର ସଜରେ ଯେଉଁ ଆମର ଗୋଠରେ ପାଞ୍ଜି ପଡ଼ା ହେଉଛି ତ ଆପଣ ଦେଖିଲେ। ତା ସାଙ୍ଗରେ ପାଞ୍ଜି ପଡ଼ା ସରିଲା ପରେ ଗୋଠରେ କ୍ଷୀରି ହେବ, ତାକୁ ଖାଇବେ। କ୍ଷୀରି, ହୁଡ଼ୁମ, ସାକର, ଉଖୁଡ଼ା ସବୁ ଖାଇବେ। ତାପରେ ସରିଲା ପରେ ବାହାରୁ ଯେଉଁମାନେ ଲୋକ ଆସି ତାଙ୍କୁ ବି କିଛି ଦାନ ଦିଆଯାଏ। ଆଉ ତାପରେ ସବୁ ସଜଟା ଉଠେ, ସଜ ଉଠେ, ଘରକୁ ଯାଆନ୍ତି। କିନ୍ତୁ ବହୁତ ସାରା କାମ ଅଛି ଆଗକୁ, ଆପଣ ଦେଖିବେ। ତେଣୁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ପାଞ୍ଜି ଆପଣ ବି ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ, ପାଞ୍ଜିରେ କ'ଣ କ'ଣ ସବୁ କୁହାହେଇଛି ବି କଣ୍ଟିନ୍ୟୁ କଲେ ବି ଦେଖିପାରିବେ, ଶୁଣିପାରିବେ ମଧ୍ୟ।
ଶଙ୍ଖ ଚକ୍ର ପଦ୍ମ ସ୍ୱଭାବ ଦୋଳ ଗୋବିନ୍ଦ ସୁଦେବ ଶୁଣ ପ୍ରଭୁ। ଓಂ ହରି ଓମ୍। ସ୍ୱର୍ଗରୁ ଦେବତା ମାନେ ମିଳି ହରି ଡାହାଣେ ମାହେଶ୍ୱରୀ, ମଧ୍ୟରେ ବ୍ରହ୍ମାକୁ ଘେନି ଫାଲ୍ଗୁନ ଶ୍ରୀ ହରି ଓମ୍। ଶ୍ରୀ ମଣିମା ଦେବାଦି ମର୍ତ୍ତ୍ୟ ପାତାଳ ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର କଳ ବିଷୟ ଛାଡ଼ି ଶ୍ରୀ ଶ୍ରବଣ କରିବାକୁ ରୁଣ୍ଡ ହୋଇଛନ୍ତି। ଶ୍ରୀ ଜମ୍ବୁ ଦ୍ୱୀପେ ବର୍ଷେ ଉତ୍କଳ ଦେଶେ ବିରଜା ମଣ୍ଡପେ ମେଦ ବେଦାନ୍ତ ପୃଥ୍ୱୀ ବରାହ ସଙ୍ଗତେ ଚୋଡ଼ଙ୍ଗେଶ୍ୱର କାଶୀ କ୍ଷେତ୍ରେ 22 ପାହାଚ ମାଡ଼ି ଶ୍ରୀ ଠାକୁର ଦୋଳି ଖେଳୁଛନ୍ତି। 33 କୋଟି ଦେବତା ନିଜେ ସେବା କରୁଅଛନ୍ତି। ଦେବୀ ଦୁର୍ଗା ଲକ୍ଷ୍ମୀ ବିଳାସୁଣୀ ଦେବୀ ବନ୍ଦାପନା କରୁଅଛନ୍ତି। ସ୍ୱର୍ଗର ଅପ୍ସରା ମାନେ ମିଳି ହୁଳହୁଳି ନାଦ କରୁଅଛନ୍ତି। ଦେବର୍ଷି ନାରଦ ଶ୍ରୀ ଅଙ୍ଗକୁ ଫଗୁ ପକାଉଛନ୍ତି ଓ ଆନନ୍ଦରେ ବୀଣାବାଦନ ଧ୍ୱନିରେ ପୃଥିବୀ କମ୍ପି ଉଠୁଛି। ଦେବଦେବ ମହାଦେବ ପବିତ୍ର ଡମ୍ବରୁ ଧରି କୋଦଣ୍ଡ ନୃତ୍ୟ କରୁଅଛନ୍ତି। ସୂର୍ଯ୍ୟ ଦେବତାଏ ସୁବର୍ଣ୍ଣ ବେତ ଧରି ଉଭା ହୋଇଅଛନ୍ତି। ଚନ୍ଦ୍ର ଦେବତାଏ ତର୍ପଣ କରୁଅଛନ୍ତି। ମରୁତ ଦେବତାଏ ମଳୟ ଦେଉଛନ୍ତି। ଚିତ୍ରସେନ ମହାରାଜ ବୃହସ୍ପତିଙ୍କ ଚାମୁରେ ମାଦଳା ପାଞ୍ଜି ଚାରି ଯୁଗ ଆଦି କରି ସକଳ କଥା ସଂକ୍ଷେପେ ବର୍ଣ୍ଣନା କରୁଅଛନ୍ତି। ଶ୍ରୀ ଶ୍ରୀ ମଣିମା ରହିଲେ 1 ଲକ୍ଷ ଯୋଜନରେ, 2 ଲକ୍ଷ ଯୋଜନରେ ଚନ୍ଦ୍ରମଣ୍ଡଳ, 3 ଲକ୍ଷ ଯୋଜନରେ ନକ୍ଷତ୍ର ମଣ୍ଡଳ, 4 ଲକ୍ଷ ଯୋଜନରେ ଧ୍ରୁବମଣ୍ଡଳ, 5 ଲକ୍ଷ ଯୋଜନରେ ସ୍ୱର୍ଗମଣ୍ଡଳ, 6 ଲକ୍ଷ ଯୋଜନରେ ଯମସ୍ଥାନ, 7 ଲକ୍ଷ ଯୋଜନରେ ବୈକୁଣ୍ଠପୁର, 8 ଲକ୍ଷ ଯୋଜନରେ ବ୍ରହ୍ମମଣ୍ଡଳ, 9 ଲକ୍ଷ ଯୋଜନରେ ଗୋଲେଖ ସ୍ଥାନ, 10 ଲକ୍ଷ ଯୋଜନରେ ନିରାକାର ସ୍ଥାନ। ଏତି କହୁତରେ ଏବେ ମଣ୍ଡଳ ମାନଙ୍କର ସ୍ଥାନ ବିଶେଷ ସମାପ୍ତ ହେଲା। ଏବେ ଯୁଗ ମାନଙ୍କର ଭୋଗକାଳ କହିବା। ସର୍ବପ୍ରଥମେ ସତ୍ୟର ଯୁଗ ଭୋଗ କଲେ 17 ଲକ୍ଷ 28।
ହଜାର ବର୍ଷ। ତ୍ରେତୟା ଯୁଗ ଭୋଗ କଲେ 12,96,000 ବର୍ଷ। ଶେଷରେ କଳି ଯୁଗ ଭୋଗ କରିବେ 4,32,000। ଏବେ କଳି ଯୁଗର ବାକି ସମୟ ରହିଲା 4,02,06,876 ବର୍ଷ। ଏତେ କହୁତାରେ ଏବେ ଧର୍ମର ଅଂଶ କହିବା। ସତ୍ୟ ଯୁଗରେ ଧର୍ମ ରହିଲା ଚାରିପାଦ, ତ୍ରେତୟା ଯୁଗରେ ଧର୍ମ ରହିଲା ତିନି ପାଦ, ଦ୍ୱାପର ଯୁଗରେ ଧର୍ମ ରହିଲା ଦୁଇ ପାଦ, ଶେଷରେ କଳି ଯୁଗରେ ଧର୍ମ ରହିଲେ ଏକ ପାଦ। ମାଦଳା ପାଞ୍ଜି ଏ ଭିତରେ ଏବେ ସତ୍ୟ ନିଷ୍ଠାବାନ ମହାରାଜା ମାନଙ୍କର ଭୋଗକାଳ କହିବା। ସର୍ବପ୍ରଥମେ ଯୁଧିଷ୍ଠିର ମହାରାଜା ଭୋଗ କଲେ 12 ବର୍ଷ, ଜନ୍ମଜୟ ଦେବ ମହାରାଜ ଭୋଗ କଲେ 60 ବର୍ଷ, ପରୀକ୍ଷିତ ଦେବ ମହାରାଜ ଭୋଗ କଲେ 54 ବର୍ଷ, ଯଯାତି କେଶରୀ ଦେବ ମହାରାଜ ଭୋଗ କଲେ 80 ବର୍ଷ। ଏ ନିଷ୍ଠାବାନ ରାଜା।